ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଏକ ନୂଆ ଟ୍ୟୁଟୋରିଆଲ୍ କିଛି ଜାଣିବା କଥା ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଆପଣ ବହୁତ ସମୟରେ ଦେଖିଥିବେ, ଆପଣଙ୍କୁ ଯଦି କୃଷି କାର୍ଯ୍ୟ କରୁଛନ୍ତି ଆପଣ କିମ୍ବା କ'ଣ ଆପଣଙ୍କ ପାଖାପାଖି କୌଣସି ପଡ଼ୋଶୀ, ତାଙ୍କୁ ଗୋଟେ ଫାର୍ମର କାର୍ଡ଼ ଦରକାର ପଡ଼େ କୌଣସି ଲୋନ୍ କିମ୍ବା ସବସିଡ଼ି ପାଇବା ପାଇଁ। ତେଣୁ ଆପଣ ଜାଣିନଥିବେ, ଯଦି ବି ଜାଣିଥିବେ କେମିତି ୟାକୁ ବନାଇବେ ଠିକ୍ରେ ବି ଜାଣିନଥିବେ। ତ ଚାଲନ୍ତୁ ଦେଖିବା ଆମେ ୟାକୁ ବନେଇବା କିପରି ଏବଂ ଚେକ୍ କରିବା କିପରି। ପ୍ରଥମେ ଆପଣ ଯେକୌଣସି ବ୍ରାଉଜର୍ ଉପରକୁ ଯିବେ, ବ୍ରାଉଜର୍ ଉପରେ ସର୍ଚ୍ଚ କରିବେ ଏଗ୍ରି ସେଣ୍ଟ ଓଡ଼ିଶା। ଆପଣଙ୍କୁ ଗୋଟେ ପେଜ୍ ଖୋଲିକି ପଳେଇ ଆସିବ। ଦେଖନ୍ତୁ, AgriSense Odisha ori.nic.in। First ଅପସନ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏ ପେଜ୍ଟି ଖୋଲିକି ପଳେଇ ଆସିଲା, ଦେଖିପାରୁଥିବେ। ଆପଣ ତଳକୁ ସ୍କ୍ରୋଲ୍ କରିଯିବେ। ଆପଣ ଦେଖନ୍ତୁ, DBT ଗୋଟେ ଫର୍ମ ଅଛି। ଦେଖନ୍ତୁ, ଏଠି ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଗୋଟେ ଅଛି। ସେ ଫର୍ମକୁ ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏପରି ଫର୍ମଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଫାର୍ମର ରେଜିଷ୍ଟ୍ରେସନ ନମ୍ବର, ଏ ନମ୍ବର ଆପଣ ଜାଣିନାହାନ୍ତି, ତାକୁ ଛାଡ଼ିଦେବେ। ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ, GP, ଗ୍ରାମ ପଞ୍ଚାୟତ, ଭିଲେଜ ଗାଁ, ପିନ୍କୋଡ଼୍ ଆପଣଙ୍କର ଯାହା ଥିବ ଦେବେ। Head of family number, family name, ଆପଣଙ୍କ ଘରର ମୁଖ୍ୟ ଯିଏ ତାଙ୍କ ନାଁ ଏଠି ପକାଇବେ। ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ପକାଇବେ। କ୍ୟାଟେଗୋରୀ ଆପଣ କେଉଁ, ଜେନେରାଲ, SC, ST, OBC ଯେକୌଣସି ପକାଇ ପାରିବେ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜନ୍ମ ତାରିଖ, ଯାହା ନାଁରେ କରିବାକୁ ଚାହୁଁଛନ୍ତି ତାଙ୍କର ଜନ୍ମ ତାରିଖ ଏଠି ଦେବେ। ଏଜ୍ କେତେ ବର୍ଷ ତାଙ୍କୁ ଦେବେ। ଫାଦର, ତାଙ୍କ ବାପାଙ୍କ ନାଁ ଦେବେ କିମ୍ବା ହଜବେଣ୍ଡଙ୍କ ନାଁ ଦେବେ। ଭୋଟର ID card number ଏଠି ଭରିବେ, ଆଧାର ନମ୍ବର ଭରିବେ, ମୋବାଇଲ ନମ୍ବର ଦେବେ। ନେମ୍ ଅଫ୍ ଫ୍ୟାମିଲି ମେମ୍ବର, ଫ୍ୟାମିଲିରେ କେତେ ଜଣ ସଦସ୍ୟ ତାଙ୍କ ନାଁ, ତାଙ୍କର ସିରିଏଲ୍ ନମ୍ବର ଏଠି ପକାଇବେ। ନେମ୍ ଅଫ୍ ଫ୍ୟାମିଲି ମେମ୍ବର, ତାଙ୍କ ନାଁ ଲେଖିବେ। ତାପରେ ରିଲେସନ୍, ତାଙ୍କ ସାଥିରେ ସମ୍ପର୍କ କ'ଣ ତାଙ୍କର ଲେଖିବେ। ଏଠି ଏଜ୍ କେତେ ବୟସ ଲେଖିବେ। ଏତିକି ଫିଲ୍ଅପ୍ କରିସାରିଲା ପରେ ସେକେଣ୍ଡ ପେଜ୍ରେ ଦେଖନ୍ତୁ, name of account holder, account ହୋଲ୍ଡରଙ୍କ ନାଁ ଏ ବ୍ରାକେଟ୍ ଭିତରେ ଦେବେ, ଲେଖିବେ। ଆକାଉଣ୍ଟ ନମ୍ବର ଦେବେ, ବ୍ୟାଙ୍କ ନେମ୍ ଦେବେ, ବ୍ରାଞ୍ଚ ନେମ୍, IFSC code ଏତିକି ଦେବେ। ଦେଇସାରିଲା ପରେ ଆକୁ ଭଲ ଭାବରେ ପଢ଼ନ୍ତୁ। ଦେଖନ୍ତୁ, ଆପଣ ଏହାକୁ ପଢ଼ିଦେବେ ଅଣ୍ଡରଟେକିଂ। ତାପରେ ଦେଖନ୍ତୁ, ଫଟୋ କପି, ଆଉ ସେଥିରେ କ'ଣ ଯୋଡ଼ିବେ ନା photocopy voter ID card, head of family, family ସଦସ୍ୟ ଥିବେ ଯାହାଙ୍କ ନାଁରେ କରିବାକୁ ଚାହୁଁଛନ୍ତି, photocopy bank passbook front page। All the files should be fill up on English. ସବୁ ଫାଇଲ୍ ଯେପରି ଇଂଲିଶରେ ଲେଖା ହେଇପାରେ ସେମିତି ଲେଖା ହେଇଥିବ, ସେଟାକୁ ଏଥିରେ ଯୋଡ଼ିବେ। Application number, date of receipt, ଏ ଆପଣଙ୍କ ଦରକାର ନାହିଁ, ଏ ଅଫିସ୍ ବାଲା ହିଁ କରିବେ। ଆପଣ ଖାଲି ଏଇଠି ଗୋଟେ ଏ ଜାଗାରେ ଦସ୍ତଖତ ଗୋଟେ କରିବେ। ଆକୁ କରିସାରିଲା ପରେ ଆପଣ ନେଇକି ଆପଣଙ୍କର ବ୍ଲକ କିମ୍ବା କୃଷି ଅଫିସରେ ଆକୁ ଦେଇଦେବେ। ସବୁ ସାଇନ୍ କରି ଦେଇଦେଲା ପରେ ଆପଣଙ୍କର ସେ ହେଇଯିବ, ଅଟୋମେଟିକ୍ ହେଇଯିବ।
ଆପଣ ଏ ତ ଦେଖିଲେ କେମିତି ଆପ୍ଲାଏ କରାଯିବ। ତେଣୁ କେମିତି ଚେକ୍ କରିବା ସେଇଟା ବି ଦେଖିବା। ଚାଲନ୍ତୁ। ଫାର୍ମର ଲିଷ୍ଟ ଦେଖିବା ଆମେ। ଦେଖନ୍ତୁ, ଏ ପେଜ୍ ଖୋଲିଗଲା। ଖୋଲିଗଲା ପରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେକୌଣସି ଡିଷ୍ଟ୍ରିକ୍ଟ ଆପଣଙ୍କର, ସେ ଡିଷ୍ଟ୍ରିକ୍ଟ ଦେବେ, ଜିଲ୍ଲା। ତାପରେ ଆପଣଙ୍କର ବ୍ଲକ୍ ଦେଇଦେବେ। ଆପଣଙ୍କର ଗ୍ରାମ ପଞ୍ଚାୟତ, village, status generate, pending, reject ଅଛି କି ସବୁ କିଛି ଦେଖିବେ। ତାପରେ କ'ଣ କରିବେ? ଆପଣ ସର୍ଚ୍ଚ ବାରରେ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଲା ପରେ ଆପଣ ଦେଖନ୍ତୁ, ମୁଁ ଯେହେତୁ ମୋ ଗାଁରେ ଦେଖୁଛି, ଦେଖନ୍ତୁ ସିରିଏଲ୍ ନମ୍ବର ଅନୁସାରେ father name, farmer name, father's name, village, category, gender ଏସବୁ ପଳେଇ ଆସିଲା। ପଳେଇ ଆସିଲା ପରେ ଦେଖନ୍ତୁ, ଏ 44 ଜଣ ମେମ୍ବର ଅଛନ୍ତି। ତେଣୁ ମୁଁ ମୋର ଖୋଜିବି। ଦେଖନ୍ତୁ, ଓକେ, ଇଏ ହେଉନାହିଁ, ଦେଖିବା। ଏପରି ଭାବେ ଆପଣ ଦେଖିପାରିବେ। ଓକେ, ଏ ଥିଲା ଛୋଟିଆ ଟିପ୍ସ। ଆପଣଙ୍କୁ ଡାଉନଲୋଡ଼୍ କରିବେ କିପରି? ସର୍ଭର ସ୍ଲୋ ଅଛି, ତେଣୁ ହେଇପାରୁନି। ଆପଣ ଆକୁ ବି କ୍ଲିକ୍ କଲା ପରେ ବି ଡାଉନଲୋଡ଼୍ ହେଇଯିବ। ଇଏ ଥିଲା ଛୋଟିଆ ଟିପ୍ସ। କେମିତି ଲାଗିଲା ମତାମତ ଦେବେ ଏବଂ ଆପଣ ଏହା ଯଦି କରିନାହାନ୍ତି, ତୁରନ୍ତ କରିପାରିବେ ଏ ପ୍ରୋସେସିଂ ମାଧ୍ୟମରେ। ଅନଲାଇନ୍ ଯେହେତୁ ଆର କିଛି ନାହିଁ, ଅଫଲାଇନ୍ରେ ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ଜନସେବା କେନ୍ଦ୍ରରୁ ଆପଣ ଏଇ ଫର୍ମ କିଣି ତାକୁ ଆପଣଙ୍କର photocopy Aadhaar card, voter ID, bank passbook ନେଇ ତାକୁ ସଂଲଗ୍ନ କରି ଦସ୍ତଖତ ସହିତ ଆପଣ ଆପଣଙ୍କର ବ୍ଲକ କିମ୍ବା କୃଷି ଅଫିସରେ ଦେଇ ଫାର୍ମର ID ବନେଇ ପାରିବେ। ଏ ଥିଲା ଛୋଟିଆ ଟ୍ରିକ୍। ତେଣୁ କେମିତି ଲାଗିଲା ଆପଣ ଜଣାଇବେ। ଯଦି କିଛି ଏଥିରେ ଅସୁବିଧା ଥାଏ, ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।